ମହିଳାଙ୍କ ନାମରେ ଜାଲିଆତି କରି ଋଣଟଙ୍କା ଗୋଲଋଣ ନ କରି ଋଣ ଶୁଝୁଛନ୍ତି ମହିଳା। ଋଣ ନ କରି ଋଣ ଶୁଝୁଛନ୍ତି ନିରୀହ ମହିଳା। ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀମାନେ ଗ୍ରାମାଞ୍ଚଳର ନିରୀହ ମହିଳାମାନଙ୍କଠାରୁ ଟିପ ଚିହ୍ନ ନେଇ କରୁଛନ୍ତି ଟଙ୍କା ହରିଲୁଟ୍। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ମଣ୍ଡାସାହି ପଞ୍ଚାୟତ ଟିଟିଙ୍ଗା ଗାଁର ସୁନ୍ଦରୀ ବାରିକ। ସୂଚନା ମୁତାବକ, ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରୁ କିଛି ଟଙ୍କା କରଜ ଆକାରରେ ଆଣିଥିଲେ ସୁନ୍ଦରୀ। କିଛି ହିସାବରେ ଉକ୍ତ ଋଣକୁ ଭରଣା କରିସାରିଛନ୍ତି। ମାତ୍ର ତାଙ୍କ ଅଗୋଚରରେ ଏବେ ଚାରୋଟି ଋଣ ଉକ୍ତ ସଂସ୍ଥାର ଦସ୍ତାବିଜରେ ଗଦୁଛି। ଉକ୍ତ ସଂସ୍ଥାରେ ଟଙ୍କା ଗଚ୍ଛିତ ରଖାଯାଇଛି। ସୁଧ ମୂଳ ସହିତ ଯେତେବେଳେ ଚାହିଁବ ଉଠାଇ ହେବ କୁହାଯାଇ ସୁନ୍ଦରୀଙ୍କଠାରୁ ଟଙ୍କା ନିଆଯାଉଛି।
ସୁନ୍ଦରୀ ବାରିକ।
କ'ଣ ହେଇଛି, ଅଭିଯୋଗ କ'ଣ ଅଛି?
ମୋ ନାଁରେ ଉଠେଇକିରି ପଇସା ସବୁ ନେଇକିରି ରଖିଛନ୍ତି, ମୁଁ ଜାଣିନାହିଁ ଘରେ।
କେତେ ଟଙ୍କା ଉଠେଇଛନ୍ତି?
ଲକ୍ଷେ।
ଲକ୍ଷେ? ତମେ ଜାଣିନ?
ନା।
ସେଇଠୁ କେତେ ଦିନ ହେଲା ପଇସା ଦେଇ ଚାଲିଛ?
ପଇସା ଦେଲାଣି 2 ବର୍ଷ ହେଲାଣି, ଏମିତି ଦେଉଛି।
ଉଠେଇଲା ବେଳେ ତମକୁ କ'ଣ କହନ୍ତି?
ମୋତେ କହନ୍ତି ଭେରିଫିକେସନ୍ କର ଆଉ ତମର ବଡ଼ ଲୋନ୍ ଆସିବ।
କେମିତି ଦସ୍ତଖତ କର ନା କେମିତି କ'ଣ କର?
ମୁଁ ଦସ୍ତଖତ ଜାଣିନାହିଁ ମା, ମୁଁ ଟିପ ଦିଏ।
500 ଟଙ୍କା ଆସେ ତମର କ'ଣ?
500 ଟଙ୍କା କଲେ ସୁଧ ଆସିବ, ପଇସା ଟିପ ଦିଅ। ଆମେ 500 ଟଙ୍କାରେ ସୁଧ ପଇସା ବୋଲି କହିଲୁ କି ଆମଠୁ ଟିପ ନେଲେ।
ତମର ଚାରିଥର ଲୋନ୍ ଆଇଲେ, ତମେ କ'ଣ ଜାଣିନ? ତମର ତମର କେତେ ଥର ଲୋନ୍ ଏବେ ତମେ ଜାଣିପାରିଲ?
ଜମା ଜାଣିନୁ। ଏବେ ଜାଣିଲି ଅଫିସ ଗଲାଙ୍କୁ।
କେତେଟା ଲୋନ୍ ହେଇଛି?
5ଟା।
ଏବେ କ'ଣ କରିବ? ଏବେ କ'ଣ ତମ ପଇସା, ତମେ ପଇସା କୋଉଠୁ ଦବ?
ମୁଁ କୋଉଠୁ, ମୁଁ ତ ପାଇନାହିଁ, ଦେବି କୋଉଠୁ ଆଣିକିରି?
ତମ ସ୍ୱାମୀ କ'ଣ କରନ୍ତି?
ମୂଲ ନାଗନ୍ତି।
ତମେ ଏତେ ଗୁଡ଼ାଏ ଲକ୍ଷାଧିକ ଟଙ୍କା ଆଣି କଲ କ'ଣ?
ଆମେ ତ ଜାଣିନୁ, ଆଣିବୁ କ'ଣ କରିବାକୁ?
ଏବେ ପଇସା ଦବ କୋଉଠୁ ତମେ?
ଆମେ କୋଉଠୁ ଦେବୁ?
ମୁଁ ଲକ୍ଷ୍ମୀ ପୁଆଣ, ମଣ୍ଡାସାହି ଗ୍ରାମର। ମୁଁ ଭାରତ ଫାଇନାନ୍ସରେ ମର୍ଚେଣ୍ଟ ଭାବରେ କାମ କରୁଅଛି। ମୁଁ ଏଇ ତଳ ଏଇ ଗ୍ରାମର ଗୋଟିଏ ଗ୍ରୁପ୍ ଅଛି, ତାର ଲିଡ଼ର ହେଉଛନ୍ତି ମାମିନା ଜେନା। ସିଏ ମୋତେ ଡାକନ୍ତି ଯେ ଆମର ଅମକ ଲୋକର ଲୋନ୍ ଲେଖା ହେଇଛି, ଆସ ୱିଡ୍ରଲ୍ କରିବ। ମୁଁ ତ ସେଥିପାଇଁ ଅଛି। ମୁଁ ଆସିକି ତାଙ୍କର ଟିକେ ସୁବିଧା ପାଇଁ, ମୁଁ ତାଙ୍କ ସୁବିଧା ପାଇଁ ତାଙ୍କ ପାଖରେ ଆସି ଲୋନ୍ ଉଠାଇ ନିଏ ଫିଙ୍ଗର ନେଇକି ତାଙ୍କର। ସିଏ ତାଙ୍କୁ କ'ଣ କହିଛନ୍ତି କ'ଣ ନାହିଁ ସେ କଥା ମୁଁ ଜାଣିନି। ମୁଁ ତାଙ୍କ ଲୋନ୍ ଉଠେଇଛି ଏବଂ ଫେରିଲା ବେଳକୁ ମୁଁ ସାଙ୍ଗେ ସାଙ୍ଗେ ମୋ ପାଖରେ ପଇସା ନଥାଏ। ମୁଁ ଫେରିଲା ବେଳକୁ ଅଫିସରୁ ଆଣି ତାଙ୍କୁ ଲିଡ଼ର କହିଛନ୍ତି ଯେ ମୋତେ ଦେଇଦେବ, ମୁଁ ତାଙ୍କ ପାଖରେ ପହଞ୍ଚେଇ ଦେବି। ତାଙ୍କ ଲିଡ଼ର ମାମିନା ଜେନା। ତାଙ୍କ ଲିଡ଼ର ଯେହେତୁ ମାମିନା ଜେନା।
କହିବା କଥା, ଆପଣ ମାନୁଛନ୍ତି କି ଏ ଯେଉଁ ସୁନ୍ଦରୀ ବାରିକ ଏ ଯେଉଁ ଘୋଟାଲା ହେଇଛି, ଯେଉଁ ସବୁ ପଇସା, ଏ ପଇସା ସମସ୍ତ ପଇସା ଆପଣ ଆକାଉଣ୍ଟରୁ ଉଠେଇ ମାମିନା ଜେନାକୁ ଦେଇଛନ୍ତି ବୋଲି?
ସମସ୍ତ ପଇସା ନୁହଁ, ସେ ଆଗରୁ ତାଙ୍କର ମର୍ଚେଣ୍ଟ କିଏ ଥିଲେ ଉଠେଇଥିଲେ। ମୁଁ ଯେବେଠୁ କାମ କଲିଣି, ମୁଁ ଏଇ 2ଟା ଲୋନ୍ ଉଠେଇକିରି ତାଙ୍କର ଦେଇଛି।
ମାନୁଛନ୍ତି ତ ଯେଉଁମାନଙ୍କର ହେଇଛି, ସେମାନେ କହୁଛନ୍ତି ଏବେ ବର୍ତ୍ତମାନ ସେମାନଙ୍କ ପଇସା ଆପଣ ଯେତେ ଜଣଙ୍କର ଉଠେଇକିରି ମାମିନା ଜେନାକୁ ଦେଇଛନ୍ତି ତ?
ଆଜ୍ଞା ଆଜ୍ଞା।
ପ୍ରକୃତ ପକ୍ଷେ କିନ୍ତୁ ସୁନ୍ଦରୀଙ୍କ ନାମରେ ପାଖାପାଖି 93,000 ଟଙ୍କା ଆଉ କେହି ଚଳୁ କରିଦେଇଛନ୍ତି। ଏହି ଜାଲିଆତି କାର୍ଯ୍ୟରେ ଘରୋଇ ସଂସ୍ଥାର କର୍ମକର୍ତ୍ତାଙ୍କ ହାତ ରହିଥିବା ସନ୍ଦେହ କରାଯାଉଛି। ଏହି ଘଟଣାର ଖବର ପାଇ ଉକ୍ତ ସଂସ୍ଥାର କର୍ମଚାରୀ ସୁନ୍ଦରୀଙ୍କ ଗାଁରେ ପହଞ୍ଚି ଘଟଣା ସମ୍ପର୍କରେ ଅବଗତ ହେବା ପରେ ପ୍ରକୃତରେ ସୁନ୍ଦରୀଙ୍କ ନାମରେ ଜାଲିଆତି କରାଯାଇ ଋଣ କରାଯାଇଛି।
ମୁଁ ଶରତ କୁମାର ସ୍ୱାଇଁ, ମଣ୍ଡାସାହି ଗ୍ରାମ ପଞ୍ଚାୟତ ଟିଟିଙ୍ଗା ଗ୍ରାମର। ଆମ ଜଗତସିଂହପୁରରେ ଭାରତ ଫାଇନାନ୍ସ ସଂସ୍ଥା ଗୋଟିଏ ଗ୍ରାସ ରୁଟ୍ରେ ଲୋକମାନଙ୍କୁ ଲୁଟୁଛନ୍ତି। ସାଧାରଣ ଗରିବ ଲୋକମାନଙ୍କୁ ମିଛରେ ପ୍ରଲୋଭନ ଦେଖାଇ ବଡ଼ ଲୋନ୍ ହେବ କହି ତାଙ୍କର ଫଲ୍ ଜିରୋ ଆକାଉଣ୍ଟ କରି ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ତାଙ୍କର ଲୋନ୍ ଆମାଉଣ୍ଟ ସବୁ ଲୁଟି ନେଇଛନ୍ତି। ଯାହାର ସୁନ୍ଦରୀ ବାରିକ ଜଣେ ମହିଳା ଆମର, ତାଙ୍କ ଅଜାଣତରେ 93,000 ଚାରିଟା ଲୋନ୍ 93,000 ମର୍ଚାଣ୍ଟ ଥ୍ରୋରେ ପଇସା ନେଇଛନ୍ତି। ଟୋଟାଲ ତାଙ୍କ ଆକାଉଣ୍ଟକୁ ଗୋଟେ ତାଙ୍କ ପାଖକୁ ଟଙ୍କାଟେ ପହଞ୍ଚିନି। ଆଉ ତାଙ୍କ ସଂସ୍ଥା ଭାରତ ସଂସ୍ଥା ଆଜି ତାଙ୍କ ଘରେ, ତାଙ୍କ ଚାଳ ଘରେ ଆସି ରିକଭରି କରିବା ପାଇଁ ଜବରଦସ୍ତି ପହଞ୍ଚୁଛନ୍ତି।
କେମିତି କ'ଣ ପଇସା ଉଠାଉଥିଲେ?
ତାଙ୍କର ସଂସ୍ଥା ମଧ୍ୟ, ତାଙ୍କ ସଂସ୍ଥା ଆଉ କ୍ଲାଏଣ୍ଟ ମାଧ୍ୟମରେ ମଝିରେ ଜଣେ ମର୍ଚାଣ୍ଟକୁ ସେମାନେ ରଖିଛନ୍ତି। ମର୍ଚାଣ୍ଟ ଜରିଆରେ ପଇସା ଲୋନ୍ କରାଇକିରି ସାଧାରଣ ଗରିବ ଲୋକଙ୍କଠୁ ଫିଙ୍ଗର ପ୍ରିଣ୍ଟ ନେଇ ତାଙ୍କ ଆକାଉଣ୍ଟରୁ ପଇସା ଡ୍ର କରିକିରି ବାଟମାରଣା କରୁଛନ୍ତି। ଯାହାଫଳରେ ଆସି ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ଗରିବ ଲୋକଙ୍କୁ ଜବରଦସ୍ତି କହୁଛନ୍ତି, ତମେ ତମ ପଇସା ଲୋନ୍ ନେଇଛ ଦିଅ। ଆରେ ଲୋକଙ୍କୁ ତ ପଇସା ପହଞ୍ଚି, ଲୋକ ତ ପଇସା ନେଇନାହାନ୍ତି। ପ୍ରମାଣ ହେଉଛି ଲୋକ ପଇସା ନେଇନାହାନ୍ତି।
ଲୋକଙ୍କୁ ଜବରଦସ୍ତି ତାଙ୍କ ଗରିବ ଲୋକଙ୍କ ଘରେ ଆସି କେମିତି ଜୁଲମ କରିବ, ପଇସା କଲେକ୍ସନ୍ କରିବ?
କେତେ ଲୋକଠୁ ଏମାନେ ହଡ଼ପ କରୁଛନ୍ତି?
ବର୍ତ୍ତମାନ ତ ଆମେ 2 ଜଣ ଲୋକଙ୍କୁ ଖବର ପାଇଲୁଣୁ। ମର୍ଚାଣ୍ଟ ଯିଏ ତାଙ୍କର ମାଧ୍ୟମ ଲୋକ ଅଛନ୍ତି, ସେ ସହଦେବ, ତାଙ୍କୁ ବି ଆମେ ଡାକିଛୁ। ସିଏ ବି କହୁଛନ୍ତି ହଁ, ସିଏ ଲୋକ ଜାଣିନାହାନ୍ତି, ଫିଙ୍ଗର ପ୍ରିଣ୍ଟ ନେଇ ତାଙ୍କ ପଇସା ଉଠା ହେଇଛି ଆଉ ତାଙ୍କ ହାତକୁ ଦିଆହେଇନାହିଁ।
ଥାନାରେ ଅଭିଯୋଗ କରିବେ?
ହଁ, ନିଶ୍ଚିତ ଅଭିଯୋଗ କରାଯିବ, ନିଶ୍ଚିତ ଅଭିଯୋଗ। ଭାରତ ଫାଇନାନ୍ସ ନାଁରେ ଆମେ ଅଭିଯୋଗ କରିବୁ। ସିଏ ଫ୍ରାଞ୍ଚାଇଜ୍ ରଖିକିରି ଗରିବ ଲୋକମାନଙ୍କୁ ଲୁଟୁଛନ୍ତି। ଗ୍ରାସ ରୁଟ୍ରେ ଯେଉଁମାନେ ଜାଣିନାହାନ୍ତି, ମୂର୍ଖ ଲୋକ, ସେମାନଙ୍କୁ ଲୁଟୁଛନ୍ତି ଫିଙ୍ଗର ପ୍ରିଣ୍ଟ ନେଇକିରି। ନିଶ୍ଚିତ ଅଭିଯୋଗ କରିବୁ ଆମେ। ସମସ୍ତ ଆମେ 5T ପର୍ଯ୍ୟନ୍ତ ଯିବୁ।
ଏଥିରେ ସମ୍ପୃକ୍ତ ଥିବା କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଗାଁର ନିରୀହ ମହିଳାମାନଙ୍କ ନାମରେ ଲକ୍ଷାଧିକ ଟଙ୍କା ଋଣ କରାଯାଇଥିବାରୁ ମହିଳାମାନେ ଋଣ ନ ଶୁଝିପାରି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି।
ପବିତ୍ର ଜେନା, ସୋସିଆଲ ୱାର୍କର।
କ'ଣ କହିବେ, ଯୋଉ ପଇସା ହଡ଼ପ ହେଇଛି, ତମେ ବି ଏଥିରେ ହଡ଼ପ ହେଇଛି ତମ ପଇସା?
ଇଏ ବିଷୟ ତ ଶୁଣିଲା ବେଳକୁ ବହୁତ ଲଜ୍ଜା ଲାଗୁଛି, କହିବାର ବିଷୟ ନାହିଁ। ମୋ ଗାଁରେ ମୋ ମାଟିରେ ଏତେ ବି ହିମ୍ମତ ଅଛି, ଫିର୍ ବି ଲୋକ ମାନେ ବକରି ବନେଇକି ଲୋକଙ୍କଠୁ ପଇସା ଖାଉଛନ୍ତି। ମୁଁ ଖୁଦ ଫସିଛି, ମାନେ କହିବା ତ ଲାଜ ଲାଗୁଛି, ମୋ ଭଳିଆ ଲୋକ ବି ଫସିଛି।
କେତେ ପଇସାରେ ଫସିଛନ୍ତି?
ଫସିଛି ମାନେ ମୋର ଗୋଟେ 55,000 ଟଙ୍କା ଲୋନ୍ ବୋଲି କହିଲେ, କିନ୍ତୁ ମୋତେ 40,000 ଟଙ୍କା ଦେଇ ଆଉ 15,000 ପାଇଁ ପ୍ରାୟ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ମୁଁ ବୁଲିଛି। ତାପରେ ମୁଁ ଶୁଣିବାକୁ ପାଇଲି ଯେ ଆମ ଗାଁର ସେ ବାରିକ ଘର ଦୁଇ ଘର ଲୋକ ଏମିତି ଲକ୍ଷାଧିକ ଟଙ୍କାରେ ଫସିଛନ୍ତି। ଏମିତି ତ ଦେଖିଲେ ବହୁତ ଗୁଡ଼ିଏ ଲୋକ ଫସିଛନ୍ତି। ହେଲେ ସେ ପଇସା ସେ ଗରିବ ଲୋକ ଦେବେ କେମିତି? ସେ ତ ଯେ ଗୌରାଙ୍ଗ ବାରିକ ଆଜି ସୁଇସାଇଡ଼ କରିବାକୁ ଯାଉଥିଲେ। ସୁଇସାଇଡ଼ କରିବାକୁ ଗଲାବେଳକୁ ସରପଞ୍ଚ ନିଜେ ଆସିଲେ, ତାଙ୍କୁ ଉଦ୍ଧାର ବି କରିଛନ୍ତି ଗାଁ ଲୋକମାନେ ସବୁ ମିଶିକିନି। ବୁଝ ବୁଝ ଦେଖିଲା ପରେ ମର୍ଚାଣ୍ଟ ବି କହୁଛନ୍ତି ନାଇଁ
ଆପଣ ଏ ବିଷୟରେ ଥାନାରେ ଅଭିଯୋଗ ଦେବେ କି?
ହେଇନାହିଁ। ଥାନା ଅଫିସରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ, ସାମ୍ବାଦିକ ଭାଇମାନଙ୍କର ସହଯୋଗ ହେଇଛି।
ଏବେ ଅଭିଯୋଗ ଦେବେ କି?
ଏବେ ମାନେ ଗାଁର ସବୁ ଲୋକ ଚାହୁଁଛନ୍ତି ଆଉ ସମସ୍ତେ ମିଶିକିନି ଯିବୁ ଅଭିଯୋଗ ଦେବାକୁ। ଏଫଆଇଆର ଲେଖି ସାରିଛୁ, ଏବେ ସାଙ୍ଗେ ସାଙ୍ଗେ ଅଭିଯୋଗ ଦେବାକୁ ଯିବୁ। ବିନମ୍ର ଅନୁରୋଧ ପ୍ରଶାସନ, ପୋଲିସ ପ୍ରଶାସନ, ମିଡ଼ିଆ ଭାଇମାନଙ୍କୁ ମୋର ହାତ ଯୋଡ଼ି ବିନମ୍ର ପ୍ରଣାମ। ସେ ଗରିବକୁ ନ୍ୟାୟ ମିଳୁ, ନଚେତ ନାହିଁ ସେ ମରିବାକୁ ଯାଉଛି। ତାର ସ୍ତ୍ରୀ ଆଉ ତାର ଝିଅ, ତାର ସେ ଲୋକ ଏଇଠି ଠିଆ ହେଇଛନ୍ତି। କାଲି ସୁଇସାଇଡ଼ କରିବାକୁ ଯାଉଥିଲେ କି ନ ଯାଉଥିଲେ ଆପଣ ତାଙ୍କଠୁ ପ୍ରତ୍ୟକ୍ଷ ଭାବରେ ବୁଝି ନିଅନ୍ତୁ।
କୌଣସି ପ୍ରକାରର ବନ୍ଧକ ନ ରଖି ଏଭଳି ଋଣ ଦରକାର ଅଙ୍କୁଶ ନଥିବାରୁ ସୁଧ ହାରରେ କେତେ ତାହା ମଧ୍ୟ ଅନେକ ମହିଳା ହିତାଧିକାରୀମାନେ ଜାଣିପାରୁନାହାନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।